ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯୁବକ ଯୁବତୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ବା ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିରେ ପାଖାପାଖି 80,000ରୁ ଅଧିକ ଇଣ୍ଟର୍ନସିପ୍ର ସୁଯୋଗ ଭାରତର ଶ୍ରେଷ୍ଠ କମ୍ପାନୀମାନଙ୍କ ଦ୍ୱାରା ପ୍ରଦାନ କରାଯିବ। ତ ଏଥିରେ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଆପଣମାନେ ସାମିଲ ହୋଇପାରିବେ। ଏବଂ ଦେଖନ୍ତୁ, ଏଥିରେ ଯେଉଁ ରହିଛି, ଆପଣମାନେ ଯେଉଁମାନେ ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସାମିଲ ହେବେ, ସେମାନଙ୍କୁ ମାସିକ ୫,୦୦୦ ଟଙ୍କାର ଯାହାକି ସ୍କଲରସିପ୍ ପ୍ରଦାନ କରାଯିବ। ତା ସହିତ ଏକକାଳୀନ ୬,୦୦୦ ଟଙ୍କା ଅନୁଦାନ ମଧ୍ୟ ପ୍ରଦାନ କରାଯିବ, ଯେଉଁଥିରେ କି ପିଲାମାନଙ୍କୁ 21ରୁ 24 ବର୍ଷର ଯୁବବର୍ଗମାନଙ୍କ ପାଇଁ ଏଇଟା ଗୋଟିଏ ବହୁତ ବଡ଼ ପ୍ରୋଗ୍ରାମ, ଯାହାକି ଆମର MCA ବା ମିନିଷ୍ଟ୍ରି ଅଫ୍ କୋଅପରେଟିଭ୍ ଆଫେୟାର୍ସ ତରଫରୁ ଆରମ୍ଭ କରାଯିବା ପାଇଁ ଯାଉଛି, ଯେଉଁଥିରେ ପିଲାମାନେ ନିଜ ନିଜର ଯୋଗ୍ୟତା ଅନୁସାରେ ଭାରତର ଶ୍ରେଷ୍ଠ କମ୍ପାନୀମାନଙ୍କରେ ଯାହାକି ନିଯୁକ୍ତି ପାଇପାରିବେ। ତ କ'ଣ ରହିଛି ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଏବଂ ଏଥିରେ ଆଉ କ'ଣ କ'ଣ ବେନିଫିଟ୍ ମିଳିବ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ କରାଯାଇଥିଲା, ଯେଉଁଥିରେ କୁଶଳୀ ଶ୍ରମିକମାନଙ୍କୁ ବା ଯେଉଁମାନେ ରହିଛନ୍ତି ଆମର ସମସ୍ତ ରାଜ୍ୟର କୁଶଳୀ ଶ୍ରମିକମାନଙ୍କୁ ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଟ୍ରେନିଂ ଦିଆଯାଇଥିଲା। ଏବଂ ସେ ବିଶ୍ୱକର୍ମା ଯୋଜନା ଭଳି ଏଇଭଳି ଯୁବପିଢ଼ିମାନଙ୍କ ପାଇଁ ସରକାରଙ୍କ ତରଫରୁ ଯାହାକି ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆରମ୍ଭ କରାଯିବା ପାଇଁ ଯାଉଛି। ତ ଏଥିରେ କ୍ୱାଲିଫିକେସନ୍ ଆପଣମାନେ ଦଶମ, ଦ୍ୱାଦଶ, ITI, polytechnic, diploma କିମ୍ବା କୌଣସି ଡିଗ୍ରୀ ଯଦି ହାସଲ କରିଛନ୍ତି, ତାହେଲେ ଆପଣମାନେ ଯୋଗ୍ୟତା ଅନୁସାରେ ଭାରତର ଶ୍ରେଷ୍ଠ 500 କମ୍ପାନୀ ମଧ୍ୟରେ ଯାହାକି 80,000ରୁ ଅଧିକ ଇଣ୍ଟର୍ନସିପ୍ର ସୁଯୋଗ ରହିଛି। ତ ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି, pminternship.mca.gov.in। ସେ ଅଫିସିଆଲ ୱେବସାଇଟ୍ ଯେତେବେଳେ ଆପଣମାନେ ଭିଜିଟ୍ କରୁଛନ୍ତି, ତ ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯାହାକି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ, ଯେଉଁଥିରେ କେବଳ ଆପଣମାନଙ୍କୁ ଯଦି 21ରୁ 24 ବର୍ଷର ହେଇଛନ୍ତି ଏବଂ ଆପଣମାନେ ଜବ୍ ପାଇଁ ଚାହୁଁଛନ୍ତି, ତାହେଲେ 12 ମାସର ବା ଗୋଟିଏ ବର୍ଷର ଆପଣମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବା ଟ୍ରେନିଂ ଦିଆଯିବ, ଯେଉଁଥିରେ ଭାରତର ପାଖାପାଖି 500ରୁ ଅଧିକ ଟପ୍ କମ୍ପାନୀମାନେ ରହିଛନ୍ତି, ସେଥିରେ ଆପଣମାନଙ୍କୁ ସାମିଲ କରାଯିବ। ଏଇ ଯେଉଁ ଇଣ୍ଟର୍ନସିପ୍ ସ୍କିମ୍ ରହିଛି, ଏଥିରେ ଆପଣମାନେ ଭାରତର 500ରୁ ଅଧିକ ଯେଉଁ କମ୍ପାନୀ ରହିଛି, ସେଥିରେ ଆପଣମାନଙ୍କୁ 12 ମାସର ଗୋଟେ ଟ୍ରେନିଂ ପ୍ରଦାନ କରାଯିବ। ଏବଂ ଏଥିରେ ଯଦି ଗାଇଡ଼ଲାଇନ୍ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ, ଯେଉଁଥିରେ କି ଗୋଟିଏ ନୋଟିସ୍ ଆମର ଆଜି ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି 3/10ରେ ପ୍ରୋଭାଇଡ଼ କରାଯାଇଥିଲା। ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଛି ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ରେ, ଯେଉଁଥିରେ କି ଆପଣମାନଙ୍କର ଗୋଟେ ଟାର୍ଗେଟ୍ ରଖାଯାଇଛି। ଏଇ ଇଣ୍ଟର୍ନସିପ୍ ଅପରଚ୍ୟୁନିଟିରେ 24-25 ବର୍ଷରେ ପାଖାପାଖି 1.25 ଲାଖ ପିଲାମାନଙ୍କୁ ଏଥିରେ ସାମିଲ କରାଯିବ। ଏବଂ ଏଥିରେ ସାମିଲ ହେଲା ପରେ ସେମାନେ ବିଭିନ୍ନ ପ୍ରକାର କମ୍ପାନୀ ଅଣ୍ଡରରେ ଯାହାକି 12 ମାସର ଗୋଟେ ଟ୍ରେନିଂ ନେବେ ଏବଂ ଶେଷରେ ସେମାନଙ୍କର ୱାର୍କ ଏକ୍ସପିରିଏନ୍ସ ଏବଂ ଜବ୍ ଏନଭାରମେଣ୍ଟ କ୍ରିଏଟ୍ କରାଯିବ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ସେଇ କମ୍ପାନୀମାନଙ୍କରେ କାମ କରିପାରିବେ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଏଥିରେ ଯଦି କେବଳ ମିନିମମ୍ ଆପଣମାନଙ୍କର ହାଇସ୍କୁଲ ରହିଛି ଏବଂ ତା ସହିତ ହାୟର ସେକେଣ୍ଡାରୀ ବା +2 ଯେଉଁମାନେ ପାସ୍ କରିଛନ୍ତି, ITI, diploma, polytechnic, ତ ଗ୍ରାଜୁଏଟ୍ ଯେଉଁମାନେ ରହିଛନ୍ତି, BA କରନ୍ତୁ, BSc, BCom, BCA, BBA, B Pharm, ଏଇଭଳି ବିଭିନ୍ନ ପ୍ରକାର ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ରହିଛି, ତାହେଲେ 21ରୁ ଆପଣମାନଙ୍କର 24 ବର୍ଷ ବୟସର ହେଇଥିଲେ ଆପଣମାନେ ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ଯାହାକି ସାମିଲ ହେଇପାରିବେ। ତ ଏବଂ ଦେଖନ୍ତୁ, ଏବଂ ଏଥିରେ ଯେଉଁ ଏଲିଜିବଲ୍ କ୍ରାଇଟେରିଆ ପୁରା ଡିଟେଲ୍ସ ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ରହିଛି, ଦେଖନ୍ତୁ, କେବଳ ଗୋଟିଏ ଫ୍ୟାମିଲିରୁ ଜଣଙ୍କୁ ଏହି ଯୋଜନାରେ ଯାହାକି ବା ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ସାମିଲ କରାଯିବ। ତ ମନ୍ଥଲି ଆପଣମାନଙ୍କର ୫,୦୦୦ ଟଙ୍କାର ଗୋଟେ ସ୍କଲରସିପ୍ ରହିଛି, ଯାହାକି 12 ମାସ ପାଇଁ ରହିବ। ଏବଂ ତା ଛଡ଼ା ଏକକାଳୀନ ଆପଣମାନଙ୍କୁ ଗୋଟେ ଯାହାକି ୬,୦୦୦ ଟଙ୍କାର ସରକାରଙ୍କ ତରଫରୁ DBT ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ। ଏବଂ ଟ୍ରେନିଂ କୋଷ୍ଟ ଦେଖନ୍ତୁ, ଏଥିରେ କୌଣସି ଟ୍ରେନିଂ କୋଷ୍ଟ ନାହିଁ। ଆପଣମାନେ କେବଳ ସରକାରଙ୍କ ତରଫରୁ ଫ୍ରିରେ ଯାହାକି ଏଥିରେ ସାମିଲ ହୋଇପାରିବେ। ଏବଂ ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବା ପାଇଁ ଯାଉଛି। ଯେତେବେଳେ ବି ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବ, ମୁଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତେଣୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନଙ୍କର ଯେଉଁ ପିଲାମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ତା ଛଡ଼ା ଦେଖନ୍ତୁ, ଏଥିରେ ଟପ୍ କମ୍ପାନୀ ଗୁଡ଼ିକ ଯଦି ଆମେ ଦେଖିବା, ତ ଦେଖନ୍ତୁ, ବହୁତ ଭଲ ଭଲ କମ୍ପାନୀ ଏଠାରେ ରହିଛନ୍ତି, ଯେଉଁଟାକି ଭାରତର ସବୁ ସେକ୍ଟରରୁ, ବିଭିନ୍ନ ସେକ୍ଟରରୁ ବିଭିନ୍ନ ପ୍ରକାର କମ୍ପାନୀ ଆପଣମାନଙ୍କର ଏଠି ଯାହାକି ଅନ୍ତର୍ଭୁକ୍ତ ହେବେ। ଯେମିତିକି ଦେଖନ୍ତୁ, ଫାଇନାନ୍ସ ସେକ୍ଟର ହେଉ ବା ପୁରା ହେଲ୍ଥ କେୟାର ହେଉ, ହାଉସିଂ ହେଉ, ଇନଫ୍ରାଷ୍ଟ୍ରକ୍ଚର ଆଉ IT sector, ଏଇଭଳି ବହୁତ ସାରା ସେକ୍ଟରରେ ଆପଣମାନେ ଯାଇକି ସାମିଲ ହେଇପାରିବେ। ତେଣୁ ଯେଉଁମାନେ ବି ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ କେମିତି ଆବେଦନ ହେବ ଏବଂ ଏଥିରେ ଆଉ କ'ଣ ନୂଆ ସବୁ ଏଡ଼୍ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ଧନ୍ୟବାଦ।